ଚୌଦ୍ୱାର କୁଜିବର ଗ୍ରାମରେ ବୁଲିଲା ଖଣ୍ଡା, ଦାଣ୍ଡ ହେଲା ରକ୍ତାକ୍ତ। ଅପରାଧ ଘଟାଇ ଅପରାଧୀ ବୁଲୁଛନ୍ତି ଗାଁରେ, ଗ୍ରାମବାସୀ ଭୟଭୀତ। ହେଲେ ପୋଲିସ ଅପରାଧୀଙ୍କୁ ଗିରଫ ନ କରିବାରୁ ବଢ଼ିଛି ଅସନ୍ତୋଷ। ଚୌଦ୍ୱାର କୁଜିବର ଗ୍ରାମରେ ଖଣ୍ଡା ବୁଲିବା ଘଟଣାକୁ ନେଇ ତାତିଲେ ଗ୍ରାମବାସୀ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ 4 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି ପୋଲିସ। ତେବେ ଅନ୍ୟ ଦୁଇ ଯୁବକଙ୍କୁ ଚୌଦ୍ୱାର ପୋଲିସ ଗିରଫ ନ କରିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଏହି ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି ରଖିଛନ୍ତି। ଯଦି ପୋଲିସ ପ୍ରଶାସନ ଅପରାଧୀଙ୍କୁ ଗିରଫ ନ କରେ, ତେବେ ଥାନା ଘେରାଉ କରିବା ସହ ଦରକାର ପଡ଼ିଲେ ଡିସିପି ଅଫିସ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଗ୍ରାମବାସୀ।
ଗୀତାଞ୍ଜଳି ବେହେରା।
କଣ ହେଇଛି ଆଜି ପ୍ରେସ୍ ମିଟ୍ କରିବାର କଣ ଉଦ୍ଦେଶ୍ୟ?
ମୋ ବଡ ଭାଇକି ହାଣି ଦେଇଛନ୍ତି, ତା ହାତକୁ ତା ପିଠିକି ହାଣି ଦେଇଛନ୍ତି, ମୋ ସାନ ଭାଇଙ୍କ ହାତ ବି ହାଣି ଦେଇଛନ୍ତି।
କିଏ ହାଣିଲା?
ଜୟଦେବ ସେଠୀ, ସୁପୁନା ସେଠୀ, ବାବାଜୀ ସେଠୀ, କରୁଣାକର ସେଠୀ।
କଣ ଘଟଣାଟା କଣ ହେଇଥିଲା?
ସାନ ଭାଇ ସାଙ୍ଗରେ କଣ ରାସ୍ତାରେ ପାଟିତୁଣ୍ଡ ହେଇଥିଲା କେବୁଲ ସକାଶେ। ପାଟିତୁଣ୍ଡ ହେଇଥିବାରୁ ସେମାନେ ସବୁ ସୋଦାସୋଦି କଲେ। ସୋଦାସୋଦିରେ ମୋ ସାନ ଭାଇଙ୍କୁ ମାନେ ଗୋଡେଇ ଗୋଡେଇ ହାଣିଲେ। ତା ଭିତରେ ମୋ ବଡ ଭାଇ ବିଲରୁ ଆସୁଥିଲେ, ମୋ ବଡ ଭାଇକି ଘେରିକି ଚାରି ଜଣ ଧରିକି ହାଣିଛନ୍ତି। ଆମ ଗାଁ ଲୋକ ବି ଦେଖିଛନ୍ତି, ସମସ୍ତେ ବି ସାକ୍ଷୀ ଦେବେ। କିନ୍ତୁ ପୋଲିସ କିଛି ବି ମାନେ ବୁଝୁନାହାନ୍ତି, କିଛି ବି ଆକ୍ସନ ନଉନାହାନ୍ତି। ଆମେ ଜିଲ୍ଲାପାଳ ଯିବୁ।
ଥାନା ଦ୍ୱାରସ୍ଥ ହେଇଥିଲେ କି?
ଆଜ୍ଞା?
ଥାନା ଦ୍ୱାରସ୍ଥ ହେଇଥିଲେ କି?
ଥାନାରେ ଆପଣ ଏ ନେଇ ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ, ଖାଲି କହୁଛନ୍ତି ବିଶ୍ୱାସ ରଖ। ଥାନା ବାଲା ବି ଦେଖିଛନ୍ତି, ଯିବୁ, କିନ୍ତୁ ମୋ ଭାଇକି ନ୍ୟାୟ ଦରକାର। ତା ପରିବାର ଭାସିଗଲା, ତା ଘର ବୁଡିଗଲା, ତା ଛୋଟ ଛୁଆ ଭାସିଗଲା, ଆମକୁ ନ୍ୟାୟ ଦରକାର।
ତାଙ୍କ ସହିତ ତମ ଭାଇଙ୍କର ଆଗରୁ ସେମିତି କିଛି?
କିଛି ବି ମୋ ଭାଇ ସାଙ୍ଗରେ, ଯାହାକୁ ହାଣିଛନ୍ତି, ମୋ ଭାଇ ସାଙ୍ଗରେ କିଛି ବି ଝଗଡା ନଥିଲା କି ରାଗ ନଥିଲା। ମୋ ସାନ ଭାଇ ସାଙ୍ଗରେ ସୋଦାସୋଦି ସାମାନ୍ୟ ପାଟିତୁଣ୍ଡ ଥିଲା। ମୋ ସାନ ଭାଇକି ବାଡଉଥିଲେ ବୋଲି ମୋ ବଡ ଭାଇ ସେଠି କିଛି ବି କହିନାହାନ୍ତି। ବିଲରୁ ଆସୁଥିଲା, କିନ୍ତୁ ଯିବ ମୋ ସାନ ଭାଇ ଯୋଉ ମାନେ ସବୁ ଘେରିକି ବାଡଉଛନ୍ତି, ମୋ ବଡ ଭାଇ ସେଇ ଜାଗା ଉପରକୁ ଯାଉଥିଲା, ତାକୁ ମିଶିକି ହାଣିଛନ୍ତି।
ଭାଇ ଏଇନା କୋଉଠି ଟ୍ରିଟମେଣ୍ଟ ଚାଲିଛି ତାଙ୍କର? କଣ କଣ ହେଇଛି?
ହାତ ଟୋଟାଲି ନାହିଁ ଟିକେ କିଛି, ମାନେ ଡକ୍ଟର ମାନେ ବି କିଛି କହୁନାହାନ୍ତି। ଆମେ ପଚାରୁଛୁ ରିପୋର୍ଟ କଣ ଆସୁଛି, କିଛି ବି କହୁନାହାନ୍ତି।
ଲକ୍ଷ୍ମୀପ୍ରିୟା ବେହେରା।
କଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କଣ ପାଇଁ ଡାକିଛନ୍ତି?
ସାର୍, ଆଉ ଝଗଡା ସମୟରେ ଝଗଡା ହଉଥିଲା, ମୁଁ ଯାଇ ସେଠି ପହଞ୍ଚିଲି।
ଝଗଡ଼ା କାହାର ହେଇଥିଲା, କଣ ହେଇଥିଲା, କାହାର ହେଇଥିଲା?
ମୋ ତିନି ଭାଇଙ୍କ, ମାନେ ତାଙ୍କ କି ଦୋଷ ଥିଲା ମୁଁ ଜାଣିନି। ମୋ ତିନି ଭାଇ ଝଗଡା କରୁଥିଲେ, ସେମାନେ ଝଗଡା କରୁଥିଲେ, ମୋ ତିନି ଭାଇ ତାଙ୍କ କତିକି ଗଲେ ଝଗଡା ସଲ୍ଭ କରିବା ପାଇଁ। ସେମାନେ ମୋ ତିନି ଭାଇକୁ ହାଣିଲେ, ତାଙ୍କ ହାତକୁ ହାଣିଲେ। ମୁଁ ଯାଇ ସେଠି ପହଞ୍ଚିକି ଛଡା ଛଡି କଲା ବେଳକୁ ମୋ ପଛ ମୁଣ୍ଡକୁ ରଡରେ ପିଟିଲେ, ପଛ ମୁଣ୍ଡକୁ ରଡରେ ପିଟିଲେ।
ସେ କିଏ କୋଉମାନେ ଆସିଥିଲେ ଝଗଡ଼ା କରିବା ପାଇଁ, ତା ନାଁ କଣ?
ରଞ୍ଜିତ ସେଠୀ, ବାବାଜୀ ସେଠୀ ଆଉ କରୁଣା ସେଠୀ, ଜୟଦେବ ସେଠୀ, ଚାରି ଜଣ ମୋ ତିନି ଭାଇ ହାତକୁ ହାଣି ଦେଇଛନ୍ତି।
ଗୋଡେଇ ଗୋଡେଇ ହାଣିଛନ୍ତି।
ଆଚ୍ଛା, ଏଇ ଘଟଣା ପରେ ଆପଣ ଥାନାରେ ଅଭିଯୋଗ, ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନା ଅଭିଯୋଗ, ଥାନା ବାଲା ତ କିଛି ରିସ୍କ ନଉନାହାନ୍ତି ନା, ଖାଲି ଆସୁଛନ୍ତି, ଯାଉଛନ୍ତି, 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 କିଛି ବି ରିସ୍କ ନଉନାହାନ୍ତି।
ନାଇଁ, ତେବେ ଏପର୍ଯ୍ୟନ୍ତ ଦି ଜଣ ଆରେଷ୍ଟ କରିଛୁ ବୋଲି ଆମେ ଯାହା
ଦି ଜଣ ଆରେଷ୍ଟ ଅଛନ୍ତି, ଆଉ ଦି ଜଣ ଆରେଷ୍ଟ ନାହାନ୍ତି। କରୁଣାକର ସେଠୀ, ଜୟଦେବ ସେଠୀ ଆରେଷ୍ଟ ନା, ସେ ପଦାରେ ବୁଲୁଛନ୍ତି। ତାଙ୍କୁ ଆରେଷ୍ଟ କରିକି ଥାନା ନଉନାହାନ୍ତି, ଖାଲି ସେ ପଦାରେ ବୁଲୁଛନ୍ତି କଣ ପାଇଁ? ଆମେ ବଡ ଅଫିସରକୁ ଯିବୁ, ଥାନା ଆଗରେ ଧରଣା ବସିବୁ।
ତା ପୁଅ, ତା ନାଁ କଣ, ଜୟଦେବ ସେଠୀ। ଏଇ ଚାରି ଜଣ ସଦାସଦି କଲେ। ଏଠି ଛିଡ଼ା ହେଇଥିଲେ ଏଇ ଛକରେ ପଦୁ ପ୍ରଦୀପ ବେହେରା। ପ୍ରଦୀପ ବେହେରା ଗୋଟେ ବାଡ଼ି ଧରିଥାଏ ସେପଟକୁ। ସିଏ ସେମାନେ ଚାରି ଜଣ, ଗୋଟେ କଟୁରୀ, ଗୋଟେ କୁରାଢ଼ୀ, ଗୋଟେ ଶାବଳ, ଗୋଟେ ପାଇପ୍, ଚାରି ଜଣ ଧରି ଏ ପଦୁକୁ ଯେଉଁ ଆକ୍ରମଣ କରି, ପଦୁକୁ ଆକ୍ରମଣ କରିବା ଭିତରେ ତା ଭାଇ ତ୍ରିନାଥ ବେହେରା, ବଡ଼ ପୁଅ, ଯାଇ ଛଡ଼ା ଛଡ଼େଇକି ଦେଲେ। ତ୍ରିନାଥ ବେହେରାକୁ କଟୁରୀରେ ଆଣିଛନ୍ତି, ବାଁ ପଟ ହାତକୁ କଟୁରୀ ଆଣିଛନ୍ତି, ତଳେ ପଡ଼ି କରୁଣା ଗୋଟେ ସେଠି କୁରାଢ଼ୀ ଚୋଟ ମାରିଛି ପିଠିକି। ସେ ଜୀବନ ନେଇ ଗାଡ଼ିଆ ଫାଡ଼ିଆ ନେଇକି ପଳେଇଛି। ଥାନାକୁ ଜଣେଇଲୁ ଭାଇ ତରଫରୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ, ଜଣକୁ ଆରେଷ୍ଟ ହେବେ।
ରମେଶ ଚନ୍ଦ୍ର ବେହେରା, କୁଜିବର।
କଣ ହେଇଛି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ, କଣ ହେଇଛି?
ଆଜିର ସାମ୍ବାଦିକର ସମ୍ମିଳନୀର ମୁଖ୍ୟ ଆସାମୀ ହେଲା କୁଜିବର ଗ୍ରାମବାସୀ। ଅତୀତ ଭଳିଆ ଜିନିଷ ଦୀର୍ଘଦିନ ବାପା ବେଳକୁ କୁରାଢ଼ୀ କୋଟୁରୀର ଭାଷା ନଥିଲା ଯେ ବି ଏଇ ଯୋଉ କୁରାଢ଼ୀ କୋଟୁରୀର ଭାଷା ଚାଲିଲା, ଲୋକଙ୍କର ଗାଁ ଗହଳିରେ ସମସ୍ତଙ୍କର ଭୟଭୀତ ଡର। ତଥାପି ଗ୍ରାମବାସୀ ମାନଙ୍କୁ ସମସ୍ତଙ୍କୁ ବସେଇ, ସାହିରେ ଲୋକମାନଙ୍କୁ, ମୁରବୀ ମୁରବୀ ଲୋକଙ୍କୁ ବସେଇ ଆଲୋଚନା କଲୁ ଯେ ଗାଁରେ ମୁଁ ନିଷ୍ପତ୍ତି କେମିତି ନ ହଉ, ଥାନା ବାଲାକୁ ଆମେ ନିଷ୍ପତ୍ତି ଦେବା, ଥାନା ବାଲା ଆମ ଆଇନଟା ବୁଝିବ, ଚାରି ଜଣଙ୍କୁ ଠିକ ଦୋଷୀ ବୋଲି ଦଣ୍ଡ ଦିଆଯିବ। ଯୋଉ ଚାରି ଜଣଙ୍କୁ ଦଣ୍ଡ ଦିଆଯିବ, ଥାନା ଆଇଆଇସିରେ ଜବରଦସ୍ତ ଯାଇ ମୁଁ ସେ ଅଫିସ ଭିତରେ ଯାଇକି କହିଥିଲି ଯେ ଆଇଆଇସି ମତେ ଫୋନ କରି କହିଲେ, ଯାଅ, କିଛି ବ୍ୟସ୍ତ ହୁଅନି, ଆମେ ଯାଇ କାଲି ଯାଇ ପହଞ୍ଚିବୁ, ଟିମ୍ ଦ୍ୱାରା ହାତ ହବ। ମୁଁ କହିଲି ଆଇଆଇସିକୁ ଡାଇରେକ୍ଟ, ଯେତିକି ପଇସା ଥିଲା 5 ଲକ୍ଷ ବର୍ତ୍ତମାନ ଖାତାରୁ ସରିଯାଇଛି। ବର୍ତ୍ତମାନ ତା ବାପା ଜମି ବିକିବାକୁ ବି ଲୋକ ରାଜି ନାହାନ୍ତି, ପଇସା କୋଉଠୁ ଆଣିଲେ ତ ପୁଅ ବଞ୍ଚିବ ତା ବି ନାହିଁ। ଯଦି ଆଇନ ବିରୁଦ୍ଧ ପୁଅ ମରିବାର ସଂଘର୍ଷ ହୁଏ, ଦରକାର ପଡିବ ଚୌଦ୍ୱାର ଥାନା ମଝିରେ ବ୍ରିଜ ରାସ୍ତାରେ ଶୁଆ ହବ, ଦରକାର ପଡିବ ମୁଖ୍ୟମନ୍ତ୍ରୀ କତିକି ଯାଇ ପହଞ୍ଚିବାକୁ ପଡିବ, ତାରି ବି ଦୁଆରେ ପୁଅକୁ ଠିଆ କରିବାକୁ ପଡିବ। ଆଇନ ଯଦି ନ ମିଳିବ, ଆଇନ ମାଧ୍ୟମରେ ସେଠି କରାହବ।
ଭୟଭୀତ ହେଇକିନା ଅଛୁ। ଯେହେତୁ ଗାଁରେ ଘର କରିଛୁ, ହଡାକଟା ଆମେ ବି କେବେ ବି ଆମେ ଦେଖିନୁ। ବର୍ତ୍ତମାନ ଏଇଟା ପ୍ରଥମ ଘଟଣା ଏ ଗାଁରେ ଘଟିଛି, ଏ ସାହିରେ ବି ଘଟିଛି। ବର୍ତ୍ତମାନ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ଯାଏଁ ବି ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆମେ ଚାହୁଁଛୁ, 6 ଦିନ ହେଲାଣି ବି ପୋଲିସ କୌଣସି ଆକ୍ସନ ନଉନାହିଁ ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ। ଆମେ ଗ୍ରାମବାସୀ ସମସ୍ତେ ଚାହୁଁଛୁ ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ, ଯେ ଆଇନ ଠିକ ମାନେ ତଦନ୍ତ, ପୋଲିସ ଠିକ ତଦନ୍ତ ଆସୁଛି କିନ୍ତୁ ଠିକରେ ତଦନ୍ତ କରୁନାହିଁ। ଯେହେତୁ ଆସାମୀ ଖୁଲୁମ ଖୁଲା ବୁଲୁଛି, ଆମେ ବି ଦେଖୁଛୁ। ତେଣୁକରି ଆ ଉପରେ କଣ ସମସ୍ତଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସଦାବେଳେ, ଏଇଟା ଆଜ୍ଞା ତାର ନୀତିଦିନିଆ କଥା। ତେଣୁକରି ଆମେ ବି ଆଜ୍ଞା ଯୋଉ ଏ ବିଷୟରେ ଆମେ ତାକୁ କିଛି ତ ଆମେ ଆଜ୍ଞା କହୁନଥିଲୁ, ଯେହେତୁ ସେ ତା ବାଟରେ ଶୋଧୁଛି ଶୋଧୁ, ଆମେ ବିପଦ ଶୁଣିକି ରହୁଥିଲୁ। ଯେ ଅତିରିକ୍ତ ଆଜ୍ଞା ହେଇଗଲା ଯେ ଗୋଟେ ନିରୀହ ପିଲା ଆଜି ବର୍ତ୍ତମାନ ମୃତ୍ୟୁ ସହିତ ଲଢେଇ କରୁଛି, ଯେ ତା ପରିବାର କେମିତି ଆଜ୍ଞା ନ୍ୟାୟ ପାଉ। ଆମେ ଯୋଉ ଅଛୁ ଆଜ୍ଞା ଭୟଭୀତ ଘେରରେ, ଆମକୁ କେମିତି ଏ ସାହିରେ ଆମେ କେମିତି ସ୍ଥାୟୀ ବାସିନ୍ଦା ହେଇକି ଚଳିବୁ? ଆମର ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ। ଆମ ପିଲା କାଲି ସ୍କୁଲ ଯାଉଛି, ବଜାର ଯାଉଛି, ଆମେ ବି ଯାଉଛୁ। ସିଏ ଆସିଲା ପରେ ମାନେ କଣ ଆମକୁ ସହଯୋଗ କରିବେ, ସେଥିପାଇଁକା ଆଜ୍ଞା ଆମେ ସମ୍ମିଳନୀ ଡାକିଛୁ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।